Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ଶୀତ ବି ବଢ଼ିଆ ହେଉଛି। ତ ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ମୋର ଜ୍ୟାକେଟ୍ ପିନ୍ଧି ନେଇଛି ଆଉ ବାକି ସବୁ କାମ ସରିଲାଣି। ଆଉ ଏଠି ବେଡ଼୍ଟା ଖାଲି ସଜା ହେଇନି, ବେଡ଼୍ଟା ସଜେଇବି। ମିଷ୍ଟର ନନା ଗାଧୋଇ ପାଧେଇ ତଳକୁ ଯାଇଛନ୍ତି, ତାଙ୍କର ଗାଡ଼ି ଧୁଆ ଧୁଇ ସାରିକି ଆସିଲା ପରେ ଖାଦ୍ୟପେୟ ହେବ। ତ ଆଜି ଖାଇବା ନାନୀ କ'ଣ ବନେଇଛ? ଆଜି ନାନୀ ବନେଇଛନ୍ତି
ରୁଟି ଭଜା।
ନାନୀ ଆଜି ଭଜା ବନେଇ ଦେଇଛନ୍ତି। ଏଠି ରୁଟି ବେଲି ସାରିଲେଣି, ତ ମୁଁ ଟିକେ ଭିଡ଼ିଓଟା ବନେଇ ଦେଇକି ସେକା ସେକି କରିଦେବା। ଆଉ ଏଠି ଭାତ ବସିଛି। ଆଉ ଆମର ଅଛି କାଲି ରାତିରେ ଯେଉଁ ଭେଜ୍ ପୁଲାଉ ହେଇଥିଲା, ଭେଜ୍ ପୁଲାଉ ବଳିଛି, ତ ଆମେ ଭାବିଲୁ ନାନୀଙ୍କର ମୋର ଟିକେ ଟିକେ ଖାଇଦେବୁ। ତ ଏଇଠି ଭେଜ୍ ପୁଲାଉ ବି ଅଛି, ଖାଇବା। ଆଉ କି ବାସ୍ ମାଗିଲେ ଆଉ।
ଆଉ ଉଷୁନା ପିଆଜ ପକେଇ ଦେଇ ଘାଣ୍ଟି ଦେ।
ନା, ଭଲ ଲାଗିବନି। ନାନୀ ଗୋଟେ କେଚରା କରିବେ କହିଲେ।
ଜିରା ରାଇସ୍ ଅଛି ବା।
ଉଷୁନା ଭାତ। ତ ଭେଜ୍ ପୁଲାଉ ଆମେ ଖାଇଦେବୁ। ଆଉ ମିଷ୍ଟର ନନା ଯାଇଛନ୍ତି, ହେଲେ ଗେଟ୍ କବାଟଟା ଖୋଲା କରିଦେଇ ଯାଇଛନ୍ତି। ଲାଇନ୍ ଅଛି, ତ କବାଟଟା ଦେଇଦେଇଥିବା। ହଁ, ହସିଦେଲି। ଆଉ ଦେଖନ୍ତୁ, ସେଇଟା ଲାଗିଛି, ଦେଖିଲେ। ଆଉ ସ୍କ୍ରିନ୍ ପଡ଼ିଲା ପରେ ମୁଁ ତ ଆଉ ଘରେ ନଥିଲି, ଭିଡ଼ିଓ ବନେଇନି, ତ ମୁଁ ଆଉ ଘରକୁ ଠିକ୍ସେ ଦେଖିବି ନାହିଁ। ଯେଉଁଦିନ ସ୍କ୍ରିନ୍ ଲାଗିଲା ତା ପରଦିନ ତ ପଳେଇଲି ଘରକୁ। ତ ଚାଲନ୍ତୁ ଯିବା, ଆମେ ଆମର କାମ ସାରିଦେବା। ତ ସିଏ ଆସିଲେ ପୁଣି ତରତର ହେବେ ଖାଇବାକୁ ନା।
ରାତି ଅଣ୍ଡା ରୋଲ୍ ହବ।
ରାତିକି ଅଣ୍ଡା ରୋଲ୍ ନାନୀଙ୍କର ଫରମାଇଶରେ ଆଜି ହେଇଛି ସବୁ। କାଲି ହେଇଥିଲା ଭେଜ୍ ପୁଲାଉଟା, ମାନେ ଭିଡ଼ିଓଟା ଦେଖିଦେଇ ପୁରା ଟିଙ୍ଗ ଟିଙ୍ଗ। ଆଉ ଅଣ୍ଡା ରୋଲ୍ ଆମର ବୋଧେ କରିବାର ପ୍ଲାନିଂ ଥିଲା, କରିନଥିଲୁ। ଆଉ ତ ଏମିତି ଅସୁବିଧା ପଡ଼ିଲା ବି ପଳେଇଲି। ଚାଲନ୍ତୁ, କାଲି ତ ଭେଜ୍ ପୁଲାଉ ହେଇଗଲା, ଆଜି ରାତିରେ ଅଣ୍ଡା ରୋଲ୍ ହେବ। କେତେଟା ଲେଖା ଅଣ୍ଡା?
ଦିଟା।
ଦୁଇଟା ଲେଖା ଅଣ୍ଡା?
ଚାରିଟା ଲେଖା ଅଣ୍ଡା ଜଣକା, ଦିଟା ଲେଖା ରୋଲ୍।
ଡବଲ ଏଗ୍ ରୋଲ୍ ଦୁଇଟା ଲେଖା ଖାଇବେ ସବୁ ରାତିରେ। ଆଜି ବାବୁ କହୁଛନ୍ତି ଗୋଟେ ଅଣ୍ଡା ଟ୍ରେ ଆଣିବେ।
ଆଉ 10ଟା ହେଲା, ତରକାରୀ କରିଦେବା କେତେ?
କହିଲେ ଟ୍ରେ ନେଇ ଆଇଲେ ଅଳ୍ପ ପଡ଼ିବ।
ହଁ, ଅଳ୍ପ ତ ପଇସା ପଡ଼େ।
ସେଇଥିପାଇଁ ମୁଁ କହିଲି ହଁ, ଟ୍ରେ ନେଇ ଆସ, କାହିଁ ବେକାରଟାରେ ଗୋଟିଏ ଆଣିବ, ଟ୍ରେ ନେଇ ଆସ। ଆଉ କୋବି ଫୋବି ସସ୍ ଫସ୍ କ'ଣ ସବୁ ଆସିବ। ଗୋଟେ ସଉଦା କହିଲା ବେଳକୁ ପୁରା ସଉଦାର ଗୋଟେ ଲିଷ୍ଟ ବାହାରିଲା। ମୁଁ ଦୁଇ ତିନିଟା କହିଥିଲି।
କହିଛୁ ତ?
ମୁଁ ଦୁଇ ତିନିଟା କହିଥିଲି, ଦେଖିଲା ବେଳକୁ ବାହାରିଲା ପୁରା 10ଟା ଭଳିଆ ବାହାରିଲା। ମିଷ୍ଟର କହିଲେ ହଉ ଠିକ୍ ଅଛି, ମୁଁ ଆଉ ମନେ ରଖିପାରିବିନି, ତ ମୋତେ ଲିଷ୍ଟ କରିକି ପଠେଇଦେବ, ମୁଁ ନେଇ ଆସିବି। ପଠେଇଦେବା। ଆଉ ତ ଚାଲନ୍ତୁ ବନେଇ ସାରେ, ତାପରେ କଥା ହେଉଥିଲି। ଅଂଶୁ ନା। ହଁ, ନିଅନ୍ତୁ। ନମକ ଅଛୁ? ବ୍ୟାଗ୍ ଦେ ବାବା। ସବୁ ନେଲା ତ। ବାବା କେମିତି ଯିବେ? ଆଖି
ବାପା ଆଖି ମୁଜିବେ।
ଆଖି ମୁଜି ଯିବେ।
ବାପା, ବାପା ଯିବେ।
Bye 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 କହିବେନି, ପଳେଇବେ ସବୁ। ସବୁବେଳେ ଆମେ ଠିଆ ହେଉଛନ୍ତି, କେହି ବାଏ କହୁନାହାନ୍ତି, ପଳଉଛନ୍ତି। କାହିଁ ଠିଆ ହେଇଛୁ?
ବାବା ନେଖା।
ଆମକୁ ତ କିଏ ଦେଖୁନାହାନ୍ତି କେହି। ସେପଟେ କାମ ହଉଛି କି ପାଟିତୁଣ୍ଡ ନା?
ଇଲେକ୍ଟ୍ରିକ୍ ଖୁଣ୍ଟି ବସିବ ନା?
ଇଲେକ୍ଟ୍ରିକ୍ ଖୁଣ୍ଟି ବସିବ ନା ବା, ଏଠି ଉପାଡ଼ିଛନ୍ତି, ସେଇଟା ନେଇକି ଯାଉଛନ୍ତି ସିଆଡ଼େ। ଏଇଠି ଗୋଟେ ନଥିଲା ଏଇଠି?
ଥିଲା ସେଇଠି।
ଆଉ ଏଇଠି ଉପୁଡ଼ା ହେଇକି ପଡ଼ିଛି ଏଠି। ତା ବୋଧେ କୁଆଡ଼େ ନେବେ ନା କ'ଣ, ଆଉ କାମ ହବ ନା ତାଙ୍କର। ଏଠି ମିଷ୍ଟର ଗଲେ, ନନା ଭାଇ ବି କହିବେନି, ଖାଲି ହଁ ହଁ କହିଦେଲେ। ବେଳେବେଳେ କ'ଣ ପାଇଁ କିଛି କୁହନ୍ତିନି କେଜାଣି, ପଳାନ୍ତି ନା। ହଁ, ଭାଙ୍ଗି ଦିଅ ସବୁ ସିଆଡ଼େ।
ବାପା, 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 ମୋ ପାଇଁ ଚକୋଲେଟ୍ ନେବ।
ହଁ, ଭିଡ଼ିଓରେ ଅଛି ରେ ପୁଅ, ମାଡ଼ ଖାଇବୁ ଆଜି ବାବାଙ୍କଠୁ। କେମିତି ଚକୋଲେଟ୍ ମାଗିଛୁ କ'ଣ? ହଁ, ମୁଁ ସେମିତି ଗଲା। କେମିତି ତୁ ଚକୋଲେଟ୍ ମାଗୁଛୁ, ମାଡ଼ ଖାଇବୁ ଆଉ।
ମୁଁ ତା ପାଇଁ ମାଗୁଛି, ଆମ ପାଇଁ ମାଗୁଛି, କହିଦେଲେ ଆଣୁଛନ୍ତି ବାପା।
ତୋର ନା?
ଆମର ଗାଁ।
ଆମର ଗାଁ, ମାଡ଼ ଖାଇବୁ କିନ୍ତୁ ତୁ।
ଆମର ଲଞ୍ଚରେ ଅଛି ପଖାଳ ଭାତ, ତା ସାଙ୍ଗକୁ ବାଇଗଣ, ଆଳୁ, ବଡ଼ି, ସବୁ ରସୁଣ ପିଆଜ ପକେଇକି ଗୋଟେ ବଢ଼ିଆ ଭର୍ତ୍ତାଟେ ହେଇଛି। ତ ଆଜି ଲଞ୍ଚ ବାସ୍ ଏତିକି, ପୁରା ସିମ୍ପଲ୍ ସିମ୍ପଲ୍। ଚାଲନ୍ତୁ, ଆମେ ଏବେ ତଳକୁ ଯାଉଛୁ। ଆପେଲ ଲିପଷ୍ଟିକ୍ ଲାଗିଗଲାଣି।
ମତେ ଦେଇନି।
ମିଷ୍ଟର ଯାଇଛନ୍ତି,
ଖୋଜୁଛନ୍ତି, କହୁଛନ୍ତି ଦେଇନି। କ'ଣ ଖାଉଛ, କ'ଣ ଖାଉଛ, କ'ଣ କ'ଣ କ'ଣ?
ଚାଲ ଟିକେ ବୁଲାବୁଲି କରିକି ଆସିବା। ମୁଁ ବି କେବେଠୁ ଯାଇନି। ଆସିଲେ ଖାଇବା ବନେଇବା ଆଉ। ତ ଆମେ ଏଇଠି ଏବେ ବସିଛୁ, ସନ୍ଧ୍ୟା ହେଇଗଲାଣି। ନାନୀ ଯାଇକି ସନ୍ଧ୍ୟା ଦେଇକି ଆସିଲେଣି। ଟାଇମ୍ ହେଲାଣି 6ଟା।
6ଟା।
କ'ଣ କରୁଛୁ ତୁ?
ମୁଁ ତଳେ ଖେଳୁଛି ମାମା ସାଙ୍ଗେ।
ତଳେ ଖେଳୁଛି ମାମା ସାଙ୍ଗେ। ମିଷ୍ଟର ଯାଇଛନ୍ତି ଟିକେ ସଉଦାପତ୍ର ପାଇଁ। ବହୁତ ସାରା ଆସିବାର ଅଛି ନା ସଉଦାପତ୍ର, ତ ନେଇଯିବା ମିଶିକି। ଆଉ ଲିଫ୍ଟ ଚାଲୁଛି ଯେ ବସିଛୁ ଆଉ।
ବସିଛି ଆଉ।
ହଉ ଯା, ଖେଳିବୁ ଯା, ଖେଳିବୁ ଯା, ଖେଳିବୁ ଯା। ଥଣ୍ଡା ବି ଲାଗୁଛି ଟିକେ। ମୁଁ ସାଲ୍ ପକେଇକି ଆସିଛି। ଥଣ୍ଡା ଟିକେ ନାହିଁ, ବହୁତ ଜୋରେ ଲାଗୁଛି। ଖାଲି ମିଷ୍ଟର ଆସିବେ ବୋଲି ୱେଟ୍ କରୁଛୁ। ଉପରକୁ ଗଲେ ଟିକେ କ'ଣ ଖାଇଦେବା, ଫ୍ରୁଟ୍ସ ଫ୍ରୁଟ୍ସ।
ମାମା, ଘରେ କରିବି।
ତାପରେ ରାତିରେ ଅଣ୍ଡା ରୋଲ୍ ଖାଇବା ବନେଇବା, ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବା। ଗଲେ ଆପଣମାନଙ୍କୁ ଭାବିଛି ଆଜି ଅଣ୍ଡା ରୋଲ୍ର ରେସିପି ଦେବି, କାହିଁକିନା ବହୁତ ଜଣ କହିଲେଣି, ବହୁତ ଦିନ ହେଲାଣି ବି ମୁଁ କିଛି ରେସିପି ସେୟାର କରିନି।
ଘରେ।
ତ ଆଜି ଅଣ୍ଡା ରୋଲ୍ର ରେସିପିଟା ସେୟାର କରିବି, କେମିତି ଘରେ ଇଜିଲି ଅଳ୍ପ ଜିନିଷରେ ଆମେ ଅଣ୍ଡା ରୋଲ୍ ବନେଇ ପାରିବା। ତ ଚାଲନ୍ତୁ, ଉପରକୁ ଗଲେ କଥା ଅଛି। ଫୋନ୍ କରି କହୁଛନ୍ତି କିଏ ଗୋଟେ ତଳକୁ ପଳେଇ ଆସ। ଗଲେ ଦୁଇ ଜଣ ଯାକ ତଳେ ଅଛୁ। ଜିନିଷ ଟିକେ ଅଧିକ ଅଛି ନା, ଅଣ୍ଡା ଟ୍ରେଟା ନା ଫାଟି ଫୁଟି ଯିବ କାଳେ, ସେଥିପାଇଁ। ଚାଲନ୍ତୁ ଯିବା, ମିଷ୍ଟର ଆସିଲେଣି, ସଉଦାପତ୍ର ନେଇ ଘରକୁ ଯିବା। ଆସିଲେ ବୋଧେ। କାହା ସ୍କୁଟିଟା ଆସିଗଲି ମିଷ୍ଟର। ଅଣ୍ଡା ଟ୍ରେଟା ଧରିଦିଅ ନାନୀ। ଧରିଦିଅ। ହଁ, ଏଇଟା ଏମିତି ଧରିବ, ଏମିତି ତ ଧର।
ନା, ଚାଲିଛି।
ସେଇଠୁ ଓହଳେଇକି ଧରିଲେ ସେଫ୍ ରହିବ। ଆଉ ଦେଖୁନ।
ମାମା ସିଟି।
ହଁ, ଧରିଛ ସେମିତି।
ହଁ, ଟିକେ ହେଲେ ହାତ ପକେଇଥିବ ଆଉ ବାକି ସେଇଟା ସଉଦା।
କୋଉଠି ଦେଖେଇଲ?
ଏଇ ପାର୍କିଂ ଲାଇଟ୍ଟା ଜଳୁନି କି?
କଣ ତାଙ୍କର ଲାଇଟ୍ ଠିକ ଠିକଣା ଅଛି, କୋଉଟା ଜଳୁଛି କୋଉଟା ଜଳୁନି।
ଏ ଚିଲି ସସ୍ଟା ଏଠୁ ଗୋଟା ନେଇଯାଇଛ?
ହୁଁ। ହୁଁ।
ହଉ ଆସ।
ଏଠି ଆମ୍ବ କଟା ଚାଲିଛି।
ଆମ୍ବ ନା ଆଖି ନା କ'ଣ?
ପିଜୁଳି।
ପିଜୁଳି ବୋଉ ଦେଇଥିଲା, ଏଇ ସାଇଜ୍ର ପିଜୁଳି। ମୋତେ ଏ ପିଜୁଳି ଏତେ ଖାସ୍ ଲାଗେନି ଖାଇବାକୁ, ସେଥିପାଇଁ ଆକୁ ଟିକେ ମସଲା ପିଜୁଳି କରିକି ଖାଇବା। ନା ତମେ ପ୍ଲେନ୍ ଖାଇବ?
ଭଲ ଲାଗେ, ଯୋଉଟା ହେଲେ ଚଳିବ।
ତମର କ'ଣଟା ଇଚ୍ଛା କହୁନ? ମସଲା ପିଜୁଳି ଖାଇବା ଟିକେ ଇଚ୍ଛା କେମିତି ଲାଗିବ ନା?
ହୁଁ।
ବାବୁ କହିଲେ ମସଲା ପିଜୁଳି ଖାଇବେ। ଏଇଟା ପୁରା ପ୍ଲେନ୍ ଖାଇଲେ ପୁରା ମିଠା ଲାଗିବ ଆଉ କ'ଣ। ଚାଲନ୍ତୁ ବନେଇବା। ଏଥିରେ ଟିକେ ସ୍ପ୍ରିଙ୍କଲ୍ କରିଦେବା ଆମେ ଚାଟ୍ ମସଲା, ତାପରେ ଜିରା ଲଙ୍କା ଗୁଣ୍ଡ। ରୋଲ୍ ପାଇଁ ଏଠି ମୁଁ ମଇଦା ନେଇ ନେଇଛି। ଅଟାରେ ବି କରିପାରିବେ, କିନ୍ତୁ ମଇଦାଟା ଭଲ ହୁଏ ବୋଲି ମଇଦାରେ କରିଛି। ଓ ଏଠି ଖାଇବା ସୋଡ଼ା ମୁଁ ପୁରା ଅଳ୍ପ ଟିକେ ପକାଉଛି। ଦେନ୍ ସ୍ୱାଦ ଅନୁସାରେ ପକାଇଦେବା ଆମେ ଲୁଣ, ଟିକେ ହାଲକା ଲୁଣ ହେଲେ ବି ଚଳିବ। ଦେନ୍ ଏଠି ତେଲ ଟିକେ ଖାସ୍ତା ହେବା ପାଇଁ ରିଫାଇଣ୍ଡ ଅଏଲ୍। ଦେନ୍ ଏଠି କଳା ଜିରା ଅଳ୍ପ ଟିକେ ନେଇନେବା, ଏଇଟା ଗୋଟେ ବଢ଼ିଆ ଫ୍ଲେଭରଟେ ଦେବ। ମୁଁ ଟିକେ ପକାଇବି। ତ ଫାଷ୍ଟ ଆକୁ ଆମେ ଖାସ୍ତା ଦେଇଦେବା ବା ମମ୍ ଦେଇଦେବା। ତ ଏମିତି ହାତରେ ଏଇଟାକୁ ବଢ଼ିଆ ସେ ସବୁ ମିଶାଇଦେବା। ତାପରେ ଏଥିରେ ଆମେ ହାଲକା ହାଲକା ପାଣି ଦେଇକି ଯେମିତି ଆମେ ଅଟା ଚକଟନ୍ତି ସେଇ ଟାଇପ୍ର ଗୋଟେ ଡୋ ବନେଇବା। ତ ଡୋ ବନେଇକି ମୁଁ ଅଧଘଣ୍ଟାରୁ ଘଣ୍ଟେ ଭଳିଆ ରଖିଦେବି। ଚାହିଁଲେ ବି ସାଙ୍ଗେ ସାଙ୍ଗେ କରିପାରିବେ, କିନ୍ତୁ ମୋ ପାଇଁ ଯେହେତୁ ଟାଇମ୍ ଅଛି ମୁଁ ଅଧଘଣ୍ଟା ରଖିଦେବି ଡୋ ବନେଇକି, ତାପରେ ଆପଣମାନଙ୍କୁ ଦେଖାଉଛି। ଭିତରର ପୁର ପାଇଁ ଏଠି ତେଲ ଗରମ କରିନେଇଛି। ଏଠି ମୁଁ ପୁରା 5ଟା ବଡ଼ ସାଇଜ୍ର ପିଆଜ ନେଇଛି। ତ ତାକୁ ଫାଷ୍ଟ ବଢ଼ିଆ ସେ ଟିକେ ଫ୍ରାଏ କରିଦେବା। ପିଆଜଟା ଟିକେ ସିଝିଲା ଯାଏଁ ଫ୍ରାଏ କରିବା। ତାପରେ ଆମେ ଏଥିରେ କୋବି ଆଡ଼୍ କରିବା। ବେଶୀ କିଛି ପକାଇବାନି, ଖୁବ୍ କମ୍ ଜିନିଷରେ ବନେଇବା। ଚାଲନ୍ତୁ, ପିଆଜଟା ଟିକେ ନରମ ହେଇଯାଉ, ତାପରେ ଆମେ ଏଥିରେ କୋବି ଆଡ଼୍ କରିବା। ଏଇଠି ଦେଖିପାରୁଥିବେ ପିଆଜ ଆମର ଟିକେ ହାଲକା ଭଜା ହେଇଗଲାଣି। ତ ଏଇଠି ଏବେ ଆମେ ପକାଇଦେବା କୋବି।
ତ ମୁଁ ଟିକେ ଅଧିକ କୋବି ନେଇଛି, ଯେହେତୁ ଆମେ ଟିକେ ଅଧିକ ରୋଲ୍ ବନେଇବା। ତ କୋବିକୁ ବି ଆ ସାଙ୍ଗରେ ଫାର୍ଷ୍ଟ ବଢ଼ିଆ ସେ ମିଶାଇ ନେବା। ତ ତା ପୂର୍ବରୁ ଆମକୁ ଏଇଠି କୋବିରେ ପକାଇଦେବାର ଅଛି ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଦେନ୍ ଏଇଠି ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକିକୁ ଭଲସେ ଫାଷ୍ଟ ମିକ୍ସ କରିଦେବା। ଏଇଠି ଆମର କୋବିଟା ଟିକେ ଭାଜି ହେଇଯାଇଛି। ଆମେ ଏଇଥିରେ ପକେଇଦେବା ଟମାଟୋ ସସ୍। ବାସ୍, ଏତିକି ଟମାଟୋ ସସ୍, ଦେନ୍ ଆମର ସୋୟା ସସ୍ ଟିକେ ଟିକେ ପକେଇବା। ଆଉ ଯେହେତୁ ମୁଁ ଟିକେ ଅଧିକ କରିଛି, ତ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ତ ଏବେ ଆକୁ ସବୁ ଏଇଥିରେ ମିଶାଇଦେବା। ଦେଖିବେ, କୋବିର କଲର୍ ଚେଞ୍ଜ ହେଇକି ଟିକେ ବ୍ଲାକ୍ ବ୍ଲାକ୍ ହେଇଯିବ, ବ୍ରାଉନ୍ ବ୍ରାଉନ୍। ଚାଲନ୍ତୁ, ଆକୁ ଟିକେ ଭାଜିଦେବା। ବାସ୍, ଆମର ମସଲା ପୁର ହେଇଗଲା ରେଡ଼ି। ତାପରେ ଯିବା ରୋଲ୍ ଆଡ଼କୁ। ଆମର ଚକଟାଟା ବି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଫୁଲି ଫୁଲା ଯାଇଛି। ତ ଆକୁ ଏମିତି ଗୁଳା ନେଇଯିବା ଗୋଟେ ଲେଖା, ଏଇ ସାଇଜ୍ର ଗୋଟେ ଗୋଟେ ଗୁଳା ନେଇଯିବା। ତ ଆକୁ ରୁଟି ବେଲିଲା ଯେମିତି ବେଲନ୍ତି, ପୁରା ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ବେଲିକି ରୁଟି ଭଳିଆ ବନେଇବା ରୁଟି। ତ ଏଇଠି ମୁଁ ଏଇ ସାଇଜ୍ର ବେଲିଛି ଆକୁ, କିନ୍ତୁ ଉଠେଇଲେ ଏଇଟା ଛୋଟ ହେଇଯିବ। ତ ସେଥିପାଇଁ ଯେତେ ବଡ଼ ବେଲି ପାରିବେ, ବଢ଼ିଆ ସେ ବଡ଼ କରିକି ବେଲିବେ। ଆଉ ଆସ୍ତେ ଆସ୍ତେ ଉଠେଇବା। ଦେଖିପାରୁଥିବେ କେତେ ଛୋଟଟେ ହେଲା। ରାଉଣ୍ଡ କରିକି ପକେଇବା ଆଉ ଏପଟ ସେପଟ କରି ସେକିବା। ତ ମୁଁ ଏବେ ଏପଟ ସେପଟ କରି ସେକି ନେଇଛି ବଢ଼ିଆ ସେ। ଆଉ ଏଇଟା ଟିକେ ମସଲା ଲାଗିଯାଇଛି। ଆଉ ତେଲ ଦେଇକି ବି ସେମିତି ଟିକେ ଏପଟ ସେପଟ କରି ସେକିଦେବା। ହାଲକା ହାଲକା ତେଲ ଦେବା, କାହିଁକିନା ଆମେ ଏଥିରେ ଅଣ୍ଡା ପକେଇବା। ହାଲକା ହାଲକା ତେଲ ଦେଇକି ଏପଟ ସେପଟ କରିକି ଏଇ ଟାଇପ୍ର କରିନେବା। ଦେଖିବେ, ଏଇଟା ବଢ଼ିଆ ଖାସ୍ତା ବି ହେବ, କାହିଁକିନା ଆମେ ଏଥିରେ ଯେହେତୁ ତେଲର ମିଶ୍ରଣଟା ଦେଇଥିଲେ ଚକଟିଲା ବେଳେ। ତ ଏଇଠି ଆମେ ଏବେ ଅଣ୍ଡା ପିଟିବା। ବାସ୍, ପକେଇଦେବା ଗୋଟେ ଅଣ୍ଡା। ତ ମୁଁ ଏଇଟା ଆପଣମାନଙ୍କୁ ସିଙ୍ଗିଲ୍ କରିକି ଦେଖାଉଛି, ଡବଲ୍ କଲେ ବି ଯେମିତି ଡବଲ୍ ସାଇଡ଼୍ରେ ଅଣ୍ଡା ଭାଙ୍ଗିକି କରିପାରିବେ। ତ ଅଣ୍ଡା ପକାଇଲା ପରେ ଏଥିରେ ଟିକେ ହାଲକା ଲୁଣ ପକାଇଦେବା, କାରଣ ଆମର ଅଣ୍ଡାରେ ଲୁଣ ପଡ଼ିନି। ତ ତାକୁ ଏଇଠି ମିଶାଇଦେବା। ତାକୁ ଏଠି ବଢ଼ିଆ ସେ ମିଶେଇ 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 ଚାରିଆଡ଼େ ଟିକେ ଲଗେଇଦେବା। ଦେନ୍ ତାକୁ ଆମେ ଏବେ ପଲଟେଇଦେବା। ତ ୱେଟ୍ କରିବା ସେପଟଟା ହେବା ପର୍ଯ୍ୟନ୍ତ। ଦୂର ନୁହେଁ। ତ ଏଇ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ରୁଟି। ତ ଆ ଭିତରେ ଏବେ ଆମେ ଦେଇଦେବା ପୁର। ତ ଏଥିରେ ଆପଣ ଅଲଗା ଭେଜିସ୍ ବି ପକାଇ ପାରିବେ। ମୁଁ ଯେହେତୁ ଅଣ୍ଡାରେ କରୁଛି, ତ କିଛି ଭେଜିସ୍ ପକେଇନି, ଖାଲି ପିଆଜ ଟମାଟୋ ପକେଇଛି। ଆଉ ଯେତେ ଇଚ୍ଛା ସେତେ ଦେଇପାରିବେ, ମୁଁ ଟିକେ ପତଲା ଦେଉଛି। ତାକୁ ଏବେ ଆମେ ରୋଲ୍ କରିଦେବା। ରୋଲ୍ ତ କେମିତି ହୁଏ ସମସ୍ତେ ଜାଣିଥିବେ। ଆଉ ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି ରେଡ଼ି ଆମର ଅଣ୍ଡା ରୋଲ୍। କେମିତି ଲାଗିଲା ନାନୀ?
ଭଲ ଲାଗିଲା।
ପ୍ଲେଟ୍କୁ କାଢ଼ି ଦେଖାଉଛି। ମୁଁ ପକେଇ ସାରିଲିଣି। ତ ଏଇ ନିଅନ୍ତୁ, ମୁଁ ତା ମଝିରୁ କାଟି ଦେଇଛି। ତ ଏମିତି ଗରମ ଗରମ ରୋଲ୍, ଅଣ୍ଡା ରୋଲ୍ ସହିତ ଚିଲି ସସ୍ ମିଷ୍ଟରଙ୍କୁ
ସାଇଜଟା ଗୋଟେ ଫଟୋ ଉଠେଇବା।
ନା, ଏବେ ଭଲ ଲାଗିବନି।
ଆସ।
ଧନମଣି, ନଉନ ଗୋଟେ ରୋଲ୍ ଖାଉନା। ଧନମଣି, ଧନମଣି, ଟେଷ୍ଟ କର, ଟେଷ୍ଟ କର, ଜଲ୍ଦି ଜଲ୍ଦି। ତମର ଗୋଟେ, ମୋର ଗୋଟେ, ନାନୀଙ୍କର ଗୋଟେ। ଆମେ ତ ସନ୍ଧ୍ୟାବେଳଠୁ ଖାଉଛନ୍ତି ବଢ଼ିଆ ନା।
ଆଜି କାମ ଯାଇଥିଲ?
ଆଜି ମୁଁ ନାଇଁ ନାନୀ, ତମେ ଗୋଟେ ଖାଅ। ଭଲ ଲାଗୁଛି, ଭଲ ଲାଗୁଛି। ମୁଁ କହୁଛି ଭଲ ଲାଗୁଛି।
ନ ଖାଇ ଖା।
ହଉ, ଭଲ ହେଇଥିବ, ମୁଁ ଖାଇଛି।
ନ ଖାଣ, ଭଲ ଲାଗୁଛି।
ହୁଁ।